5x square plus 8x minus 3 ଏବଂ 2x square minus 7x plus 13x, ଏ ଦୁଇଟି ପଲିନୋମିଆଲର ଆମକୁ ଯୋଗଫଳ ବାହାର କରିବାର ଅଛି। ଏଠି ଆମେ ପ୍ଲସ୍ ଦେଇଛେ। ପ୍ରଥମେ ମୁଁ କ'ଣ କରିବି? ଏଠି ବନ୍ଧନୀ ଫିଟେଇବି। ଦେଖ, ବନ୍ଧନୀ ଫିଟେଇଲେ ମୁଁ କ'ଣ ଲେଖିବି? ପ୍ରଥମେ ଲେଖିବି 5x square plus 8x minus 3। ତାପରେ ଏଠି ପ୍ଲସ୍କୁ ମୁଁ ଏ ପଲିନୋମିଆଲର ସବୁ ପଦର ସଂକେତ ସହ ଗୁଣିବି। ପ୍ରଥମେ 2x square ସଂକେତ କ'ଣ ଅଛି? ପ୍ଲସ୍ ଅଛି। ତେଣୁ ପ୍ଲସ୍ରେ ପ୍ଲସ୍ ଗୁଣିଲେ ହେବ ପ୍ଲସ୍, ପ୍ଲସ୍ 2x square। ସେମିତି ଏଠି ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ତେଣୁ ମାଇନସ୍ 7x। ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ପ୍ଲସ୍ 13x। ଏବେ ଆମେ କ'ଣ କରିବା? ଏବେ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ଦେଖ, ଏଠି ଏକ୍ସର ଘାତ କେତେ ଅଛି? 2। ଏଠି ବି ଏକ୍ସର ଘାତ ଅଛି 2। ତେଣୁ ଏ ଦୁଇ ଜଣ ହେଉଛନ୍ତି କ'ଣ? ସଦୃଶ ପଦ। ତେଣୁ ପାଖାପାଖି ଲେଖିବି 5x square plus 2x square। ସେମିତି ଏଠି ଏକ୍ସର ଘାତ ଅଛି 1, ଏଠି ଏକ୍ସର ଘାତ ଅଛି 1 ଏବଂ ଏଠି ବି ଏକ୍ସର ଘାତ ଅଛି 1। ତେଣୁ ମୁଁ ଲେଖିପାରିବି plus 8x minus 7x plus 13x। ତାପରେ ରହିଲା ମାଇନସ୍ 3। ମାଇନସ୍ 3 କ'ଣ? ଧ୍ରୁବ ରାଶି ଏବଂ ମାଇନସ୍ ଆଉ କେହି ଧ୍ରୁବ ରାଶି ନାହାନ୍ତି ଏଠି, ତେଣୁ ମାଇନସ୍ 3 ହିଁ ଲେଖିଲି। ଏବେ ଆମେ କ'ଣ କରିବା? ଆମେ ଜାଣିଛେ ଆମେ ସଦୃଶ ପଦ ଗୁଡ଼ିକୁ ମିଶାଇ ପାରିବା, ମାନେ କି 5x square ମାନେ କ'ଣ? ମାନେ କି ପାଞ୍ଚଟା ଏକ୍ସ ସ୍କୋୟାର ଅଛି। ତାପରେ 2x square ମାନେ ଆଉ ଦୁଇଟା ଏକ୍ସ ସ୍କୋୟାର ଆସିଲା। କେତେଟା ହେଲା? ସାତଟା ଏକ୍ସ ସ୍କୋୟାର। ତାମାନେ ଫାଇଭରେ ଟୁ ଆମେ ମିଶାଇବା, କେତେ ହେଲା? 7, 7x square। ସେମିତି ଏଠି ଆମେ ମିଶାଇବା ଲାଗି କେତେ ଅଛି? 8x minus 7x plus 13x। ଏ ତିନି ଜଣ ସଦୃଶ ପଦ। ଏଇଟ୍ରୁ ସେଭେନ୍ ଆମେ କ'ଣ କରିବା? ଫେଡ଼ିବା। ଏଇଟ୍ରୁ ସେଭେନ୍ ଗଲେ ୱାନ୍। ତାପରେ ୱାନ୍କୁ ଆମେ କ'ଣ କରିବା? ଥାର୍ଟିନ୍ରେ ମିଶାଇବା। ୱାନ୍ ପ୍ଲସ୍ ଥାର୍ଟିନ୍ ହେବ କେତେ? 14। ତେଣୁ ଲେଖିବି ପ୍ଲସ୍ 14x, ତାପରେ ମାଇନସ୍ 3। ଏମିତି ଆମେ ଦୁଇଟି ପଲିନୋମିଆଲର ଯୋଗଫଳ ବାହାର କରିପାରିବା।